ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to Odia blogger Kiran Chani. ଏଇଟା ହେଉଛି ଦିୱାଲି ଦିନର ଭିଡ଼ିଓଟା, ଟିକେ ଲେଟ୍ ହେଇଗଲା ଛାଡ଼ବାର୍ ଲାଗି। ତ ଦେଖୁନ୍, ଆମେ ସମସ୍ତେ ରେଡ଼ି ହେଇକି ବାହାରି ପଡ଼ିଛୁ ଦିୱାଲି ପୂଜା କରବାର୍ ଲାଗି, ମାନେ ବଡ଼ ବଡ଼ୁଆ ପୂଜା କରବାର୍ ଲାଗି। ତ ବାପା ତ ବଡ଼ ଆନ୍, ସେଥିର୍ଲାଗି ଆମର ଘରେ ବଡ଼ ବଡ଼ୁଆ ପୂଜା ହୁଏ। ତ ଆପଣମାନେ ତ ନିହାତି ଭାବରେ ଜାଣିଥିବେ ବଡ଼ ବଡ଼ୁଆ କ'ଣ ଆଉ କେମିତି ପୂଜା ହୁଏ ବୋଲିକିରି। ତ ଦେଖୁନ୍, ଆମେ ସମସ୍ତେ ଏଇଟା ରେଡ଼ି ହେଇକିରି ବାହାରି ପଡ଼ିଲୁନ ପୂଜା କରବାର୍ ଲାଗି। ତ ଇଏ ପୂଜା କରୁଛନ୍। ବାପା ତ ମାନେ ବସି ନାଇଁ ପାରନ୍ ନା ତଳେ, ତ ସେଥିର୍ଲାଗି ଏଇଟା ଇଏ ପୂଜା କରିଦଉଛନ୍, ନଡ଼ିଆ ନୁଡ଼ି ଫଟେଇ ଦଉଛନ୍। ତ ସେଦିନ ତ ବହୁତ ବର୍ଷା ହେଉଥିଲା। ଆପଣମାନଙ୍କୁ ମୁଁ କ'ଣ କହିବି, ଦିୱାଲିଟା ପୁରା ବେକାର ହେଇଯାଇଛି। ଆଉ ଦିୱାଲି ମାନେ କୌଣସି ବର୍ଷ ଏନ୍ତା ବର୍ଷା ନା ହୁଏ। ବହୁତ ମୁଁ ଜାଣିଲା ଦିନଠାରୁ ତ କେବେ ବି ଏନ୍ତା ବର୍ଷା ନାହିଁ। ବହୁତ ବଢ଼ିଆ ସେ ଦିୱାଲି ହୁଏ। ଆଟଲିଷ୍ଟ ସେ ସନ୍ଧ୍ୟା ସମୟରେ ବି ବର୍ଷା ହେଲେ ବି ଛାଡ଼ିଯାଏ। ବହୁତ ଭଲସେ ଆମେ ଦିୱାଲି ଯାକ ମନାଉ। କିନ୍ତୁ ଏଇଥର ନା ବର୍ଷା ଛାଡ଼ିଲା ନା ଲାଇଟ୍ ଆସିଲା, ଲାଇଟ୍ ବି କରେଣ୍ଟ ବି ପଳେଇ ଯାଇଥିଲା। ତ ଆମେ ଲିଚୁ ଫିଚୁ ସବୁ ରେଡ଼ି କରିଦେଇଥିନୁ ଦ୍ୱିପହରୁ ଜଳାବାର୍ ଲାଗି। କିନ୍ତୁ ଥରେ ଜଳିଛି କି ନାଇଁ ଜଳି, ଲାଇଟ୍ ପଳେଇଗଲା। ତାର ମହତ୍ତ୍ୱ କିଛି ନାଇଁ ଦେଲା। ତାର୍ ପରେ ଜଳା ହେଲେ ବି କିଛି ଲାଭ ନାହିଁ। ତ ଏମିତି ମାନେ ବର୍ଷା ବି ହେଉଛି, ଦୀପ ଆମର ଭାଗ୍ୟବଶତଃ ଭଲସେ ଜଳିଲା, ଲିଭି ନାହିଁ ଟୋଟାଲି ସେ। ଆଉ ଭଲସେ ମାନେ ମୁଁ ହେଥିର୍ଲାଗି ବଡ଼ ବଡ଼ ଦୀପ ଆଣିଥିଲି କି ଛୋଟ ଛୋଟ ଦୀପ ଆଣିଲେ ପ୍ରୋବ୍ଲେମ୍ କ'ଣ କି ମାନେ ସଲତା ଦେଇଦେବେ, ତେଲ ଟିକେ ଦେଇଦେବେ ବୋଇଲେ କିନି କମ୍ ଜଳେ। ତ ସାଙ୍ଗେ ସାଙ୍ଗେ ତେଲ ପକାଉଥିବେ, 2 ମିନିଟ୍ରେ ସରିଯାଉଥିବ, ତ ଲାଭ କିଛି ନାହିଁ। ତ ମୁଁ ହେଥିର୍ଲାଗି ଏଥର କ'ଣ କଲି କି ବଡ଼ ବଡ଼ ଦୀପ ଆଣିଲି। ତ ଅଧିକା ଟିକେ ତେଲ ଦେଲେ ବି ସେଟା ଗୋଟେ ଘଣ୍ଟାଟେ ଜଳବ ହେଲେ, ତାର୍ପରେ ତେଲ ପକାଇଲେ ଆଉ ଟିକେ ଜଳବ। ତ ହେଥିର୍ଲାଗି ଆମେ ସମସ୍ତେ ଏଇଟା ରେଡ଼ି କରିଦେଇଛୁଁ। ଆଉ ରେଡ଼ି କରିକି ଏଇଟା ଦୀପ ଧୂପ ସବୁ ଦେଇଦେଲେନେ। ଆଉ ଦୀପ ଜାଳିବାର ଦାୟିତ୍ୱଟା ହେଉଛି ମୋର ହଜବେଣ୍ଡଙ୍କର, ସେ ହିଁ ସବୁ ରେଡ଼ି କରନ୍ ସବୁ ବର୍ଷ। ତ ଏଇଟା ଦେଖୁନ୍, ବଡ଼ ବଡ଼ୁଆ ପୂଜା ହେଉଛି। ଏଇଟା କ'ଣ ହୁଏ କି ଆମର ଜଡ଼ା ଗଛ, ଜଡ଼ା ଗଛରେ ମାନେ ତାର ପତ୍ର ସବୁ ଅଲଗେଇକିରି ସେ ଶିରା ଗୁଡ଼ାକ ଯେଉଁ ଥିବ, ସେ ସେଠାନେ ମାନେ ଆମର ସଳତାକୁ ଲଗେଇକିରି ବଡ଼ ବଡ଼ୁଆ ପୂଜା କରାହୁଏ। ତ ଏଇଟା କରାହେଉଛି ଦେଖୁନ୍। ବଡ଼ ବଡ଼ୁଆ କ'ଣ କି ସେମାନେ ଆମର ଦଶହରାର ଯେନ୍ ଆମର କୃଷ୍ଣ ପକ୍ଷ ଥାଏ ନା, ତ ସେ ଟାଇମ୍ରେ ସେମାନେ ଆମର ମାନେ ପୋଥି ପୁରାଣ ଅନୁସାରେ ସେ ଟାଇମ୍ରେ ସେମାନେ ଆସିକିରି ଘରେ ଲୋକଙ୍କୁ ଯେଉଁ ଆମର ମାନେ ଶ୍ରାଦ୍ଧ ଟାଇପ୍ର ଦିଆ ହୁଏ, ଲୋକେ ଘରେ ଶ୍ରାଦ୍ଧ ଦିଅନ୍। ତ ମାନେ ସେ ଟାଇପ୍ର ପୂଜା କରିକିରି ତାପରେ ସେମାନେ ଥାନ୍ ଗୋଟେ ମାସ ପର୍ଯ୍ୟନ୍ତ। ଆଉ ଦିୱାଲିର ଏହି ଅମାବାସ୍ୟାରେ ସେମାନଙ୍କୁ ବିଦାୟ ଦିଆହୁଏ। ସେମାନେ ବହୁତ ସାରା ଆଶୀର୍ବାଦ ଦେଇକିରି ଘର ଲୋକକୁ ଶୁଭ ହଉ ବୋଲିକିରି ମାନେ ଆଶୀର୍ବାଦ ଦେଇକି ସେମାନେ ତାଙ୍କର ସ୍ୱର୍ଗ ଲୋକକୁ ପଦାର୍ପଣ କରିଥାନ୍। ତ ସେଥିର୍ଲାଗି ଇ ଦିୱାଲିଟା କରାହୁଏ। ଆଉ ତାର୍ପରେ ଆମର ମାନ୍ୟତା ଅଛି କି ଶ୍ରୀରାମ ବି ମାନେ ଭଗବାନ ଶ୍ରୀରାମ ବି ଆସିଥିଲେ ଅଯୋଧ୍ୟା ଏଇ ଟାଇମ୍ରେ। ଆଉ ଦଶହରାରେ ତ ରାବଣର ଦହନ ହେଇଥିଲା। ସେ ଟାଇମ୍ର ଲଙ୍କାରେ ରାବଣକୁ ଦହନ କରିକି ସେ ତାକୁ ମାରିକିରି ସେ ମାନେ ପଦାର୍ପଣ କରିଥିଲେ ଅଯୋଧ୍ୟାକୁ। ତ ଦିୱାଲି ଦିନରେ ପହଞ୍ଚିଥିଲେ ବୋଲିକିରି ମାନ୍ୟତା ଅଛି। ସେଥିର୍ଲାଗି ମାନେ ଆମର ହୋଲ୍ ଇଣ୍ଡିଆରେ, ଭାରତରେ ଦିୱାଲିକୁ ବହୁତ ମାନ୍ୟତା ଦିଆହୁଏ ଆଉ ଦୀପ ଧୂପ ଲଗେଇକିରି ସ୍ୱାଗତ ଜଣା ହୁଏ। ତ ଏଇ ଟାଇମ୍ରେ ଅନ୍ଧାର ଅମାବାସ୍ୟାକୁ ପୁରା ଡେଜଲିଂ ଲାଇଟ୍ କରାହୁଏ, ରାମଙ୍କ ଆସିଥିଲେ ବୋଲିକିରି। ତ ସେଟା ବି ଗୋଟେ ମାନ୍ୟତା ଅଛି। ବହୁତ ସାରା ଏନ୍ତା ମାନ୍ୟତା ଅଛି ଯେଉଁଟାକି ରିଚୁଆଲ୍ସ ଗୁଡ଼ାକ ଆମକୁ ମାନବାକୁ ପଡ଼େ। ଆଉ ଆମେ ବହୁତ ଖୁସିର ସହିତ ବି ଆମର ହିନ୍ଦୁ ପରମ୍ପରାକୁ ନେଇକିରି ଆମେ ମାନୁ ବି, ଯେଉଁଟାକି ବହୁତ ବଢ଼ିଆ ଲାଗେ। ତ ଏଇଥର ଆମେ ବେଶୀ କିଛି ନାଇଁ ବନେଇ ଆଉ ବରା ବନେଇଥିନୁ। ସବୁଥର ବରା, ଗାରି, ବୁରି ଏମିତି ଟାଇପ୍ର ହୁଏ ଜିନିଷ ଗୁଡ଼ାକ ଯେଉଁଟାକି ପୂଜା ହୁଏ। ତ ଏଇଥର ଆମର ଦେହ ପା ଟିକେ ଭଲ ନାଇଁ ଥାଇ, ଝାଡ଼ା ଝୁଡ଼ି ହେଇଯାଇଥିଲା ଟିକେ ବାହାର ଜିନିଷ ଖାଇକିରି। ତ ହେଥିର୍ଲାଗି ମାନେ ଦୁଇ ସମସ୍ତେ ପ୍ରାୟତଃ ତାର ଆଗ ଦିନ କ'ଣ କି କୋଠାନୁ ଗୋଟେ ଦୋସା ଖାଇ ଦେଇଥିନୁ ବୋଲିକି ଟିକେ ପ୍ରୋବ୍ଲେମ୍ ହେଲା, ଝାଡ଼ା ହେଇଗଲା ଥରେ ଦୁଇଥର ତିନିଥର ଲେଖା ସମସ୍ତଙ୍କୁ। ତ ହେଥିର୍ଲାଗି ମାନେ ବେଶୀ କିଛି ବନେଇ ନାଇଁ ପାରି। ତ ମୁଁ ଖାଲି ବନେଇଥିଲି ବରା ଆଉ ଇଡ଼ଲି ବନେଇଥିଲି। ଆଉ ଲଡ଼ୁ ଫଡ଼ୁ ଆମେ ମୋତିଚୁରର ଲଡ଼ୁ, ମାନେ ବେସନ ଲଡ଼ୁ ଏସବୁ ଧରି ଆଣିଥିଲୁ ଆମେ ମାର୍କେଟରୁ। ତ ଏଇଟା ସବୁ ପୂଜା କରାହେଲା, ନଡ଼ିଆ, କଦଳୀ, ସେଓ ଏମିତି କରିକି ସବୁ ଜିନିଷ ଫଳମୂଳ ପୂଜା କରିଦେନୁ। ଘର ପୂଜା ସରିଲାନି ଅଲରେଡ଼ି। ତାରପରେ ବାହାରକୁ ଆସିକି ପୂଜା କରାହେଲା। ପୂଜା ସବୁ କରିସାରିଲା ପରେ ଏଇଟା ଦିୱାଲିର ମାନେ ଝିରିଝିରି, ତାପରେ ଏଇସବୁ ଜିନିଷ ଗୁଡ଼ାକ ଲଗାଉଛନ୍। ଏଇଟା ସେ କୋଟପାଡ଼ରୁ ବହୁତ ସାରା ପଟାକା ଗୁଡ଼ାକ ଧରିକି ଆସିଥିଲେ। ବହୁତ ସବୁ ବର୍ଷ ଏନ୍ତା ଧରିକି ଆସୁଛନ୍। ଜୟପୁରରେ ରହିଲା ଦିନଠାନୁ କୋଟପାଡ଼ ମାନେ ଆପଣମାନେ ତ ଜାଣିଥିବେ, ଯେଉଁଟାକି ଜଗଦଲପୁରକୁ 30 କିଲୋମିଟର ଦୂରିଆ ଏ, ମାନେ ବହୁତ ମାନେ ବର୍ଡ଼ର ଏରିଆଟା ଏ, ଯେଉଁଟାକି ବହୁତ ପଟାକା ବହୁତ ଭଲ ମିଳେ। ତ ସେଠାରୁ ଆଣିକି ଯାଇଥିଲେ। ତ ପୂଜା ସରି ସାରିଲା ପରେ ଦିୱାଲି ମାନେ ପୂଜା ସରି ପାରିଲେ ଝିଝିରି ଝୁଝୁରା ଫଟାଫଟି ଲଗେଇ ସାରିଲା ପରେ ଆମେ ମାନେ ଦିୱାଲିର ଶୁଭ ୱିଶ୍ କରାକରି ହେଉଥିନୁ। ଏଇଟା ତ ଲଡ଼ୁ ଖୋଇକି ସେ ପ୍ରସାଦ ଗୁଡ଼ାକ। ତ।
ଭଲ ଲାଗେ ଏସବୁ ଜିନିଷ ଗୁଡ଼ାକ। ଦିୱାଲି ତ ବର୍ଷକ ଥରେ ଆସିଥାଏ, ଡେଜଲିଂ ଲାଇଟ୍ଟା। ଆଉ ଦିୱାଲି ବହୁତ ବଢ଼ିଆ ଲାଗେ ପର୍ବଟା ଫଟାଫଟି କରବାର୍ ଲାଗି। ତ ଯେତ୍କି ଆପଣମାନେ ମାନେ ଖୁସି ଲାଗେ, ସେତ୍କି ସତର୍କତା ବି ଆପଣମାନଙ୍କୁ ଅବଲମ୍ବନ କରବାର୍ ଲାଗି ପଡ଼ବ, ଯେଉଁଟାକି ନିହାତି ଜରୁରୀ ଆଏ, ନିଆଁ ଫିଆଁର ଜିନିଷ ଆଏ। ତ କ'ଣ କହିବି ଆପଣମାନଙ୍କୁ, ଆପଣମାନେ ତ ନିହାତି ଭାବରେ ଜାଣିଥିବେ ଆଉ ଆପଣ ସତର୍କତାର ସହିତ କରୁଥିବେ। ତ ତଥାପି ଆପଣମାନେ ଦେଖିକିରି କରିବା କଥା। ତ ଏଇଟା ମୁଁ ତ ବହୁତ କମ୍ ଲଗେଇଛେଁ, ଆଉ ସେ ବହୁତ ଫଟାକା ମାନେ କ'ଣ କି ଆମର ବମ୍ ଗୁଡ଼ାକ ଅଣା ନାହିଁ, ଖାଲି ଏନ୍ତା ଡେଜଲିଂ ଲାଇଟିଂ ମାନେ ଜିନିଷ ଗୁଡ଼ାକ ଅଣା ହେଇଥିଲା, ଯେଉଁଟାକି ସୁତଲି ରେ ଯେଉଁ ସୂତା ଟାଇପ୍ର ଥାଏ, ମାନେ କ'ଣ କହିବେ, ଫୁଲଝରି କହିବେ ତାକୁ। ଆଉ ଇ ଯେଉଁ କ'ଣ କହିବେ ତାକୁ, ପିକକ୍, ଯେଉଁ ତିନିଟା ମୁହଁ ଥାଇକିରି ଯେନ୍ ହେଉଥିଲା, ଚକ୍ରି ହେଉଥିଲା, ଭୂଚକ୍ର, ଏସବୁ ଗୁଡ଼ାକ ଆଣିଥିଲେ, ବହୁତ ସାରା ଆଣିଥିଲେ, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇ ନାହିଁ, ଦେଖେଇଥିଲେ ଆପଣମାନେ ଜାଣିଥିତେ। ତ ପଛରେ ଦେଖିବେ କେତେ ସାରା ମାନେ ହେଇଛି ଜିନିଷ ଗୁଡ଼ାକ। ଯାହା ବି ଆଣିଥିଲେ ନା ପଟାକା ଗୁଡ଼ାକ, ଆମେ ତ ସେ ଦିନ ଯାକ ବର୍ଷା ହେଇଥିଲା, ଖରାରେ ଟୋଟାଲ୍ ଦେଖେଇ ନାଇଁ ପାରି, କିନ୍ତୁ ବହୁତ ହି ଭଲସେ ସବୁ ଯାକ ହେଲା, କିଛି ବି ଖରାପ ନାଇଁ ବାହାରି। ତ ସେଥିର୍ଲାଗି ଗୋଟେ ଭଲ ଲାଗିଲା, ସାଟିସ୍ଫ୍ୟାକ୍ସନ୍ ଫିଲ୍ ହେଲା। ତ ଦେଖୁନ୍, ଏଇଟା ହେଉଛି ପିକକ୍, ସେଟା ବହୁତ ବଢ଼ିଆ ଲାଗେ। ଏଇଟା ଆକ୍ଚୁଆଲି ମାନେ ଫଟୋରେ ଏତେ କ୍ଲିଅର୍ ମାନେ ଜଣା ନାଇଁ ପଡ଼ବା, କିନ୍ତୁ ସାମ୍ନାରେ ଦେଖିଲେ ନା ବହୁତ ବଢ଼ିଆ ଲାଗେ। ପିକକ୍ଟା ତିନିଟା ମୁହଁ ହେଇକି ପିକକ୍ ଟାଇପ୍ର ଦେଖାଯିବ, ଯେଉଁଟାକି ବହୁତ ବଢ଼ିଆ ଲାଗେ। ଆଉ ମୋତେ ତ ଏଇ ଫୁଲଝରି ହିଁ ସବୁଠାରୁ ମାନେ କୁପି ହିଁ, ଫୁଲଝରି, କୁପି ଏସବୁ ସବୁ ବହୁତ ପସନ୍ଦ। ତ ଫୁଲ ମାନେ ଗଛ ଟାଇପ୍ର ହେବ ନା, ମୋତେ ବହୁତ ପସନ୍ଦ ଏଥିର୍ଲାଗି। ତ ଉପରେ ଜଳା ହେଉଛି ଏଥିର୍ଲାଗି କି ତଳେ ମାନେ ଲିଚୁ ଲାଇଟ୍ ଯାକ ଲାଗିଛି ନା, ହେଥିର୍ଲାଗି ଆମେ ତଳେ ନାଇଁ ଜଳେଇ। ଆଉ କାନ୍ଥ ବି ଅଛି ନା, ତ ହେଥିର୍ଲାଗି ତ ବାଉଣ୍ଡ୍ରିରେ ହିଁ ପକେଇଥିଲୁ, ଯେଉଁଟାକି ମାନେ ସେଫ୍ ଜୋନ୍ରେ ଥିଲା, କିଛି ଅସୁବିଧା ବି ନାହିଁ। ଆଉ ମୋର ତ ବାଉଣ୍ଡ୍ରି ପରେ ବି ଆଉ ଗୋଟେ ବାଉଣ୍ଡ୍ରି ଅଛି, ତ ଯାହା ବି ପଡ଼ବ ଗାର୍ଡ଼େନରେ ପଡ଼ବ, ବାହାରକୁ ଟୋଟାଲ୍ ନାଇଁ ପଡ଼େ। ତ ସେଇ ହିସାବ କରିକି ଆମେମାନେ ପକେଇଥିଲୁ। ତ ଆକ୍ଚୁଆଲି କ'ଣ କି ବର୍ଷାଟା ବହୁତ ମାନେ ପ୍ରୋବ୍ଲେମ୍ କରିଦେଲା। ଆମର ସାଙ୍ଗମାନେ ବି ଘରକୁ ଆସନ୍, ତ ସାଙ୍ଗମାନେ ବି ଏଥର ନାଇଁ ଆସି ଘରକୁ। ଆଉ ଅନ୍ଧାରେ କିଏ କାହାର ଘରକୁ ଆସିବ, ଆଉ ଭଲ୍ ବି ନାଇଁ ଲାଗେ। ସମସ୍ତଙ୍କ ଘରେ ପୂଜା ପାଠ ହେଉଛି, ଆଉ ବହୁତ ମାନେ ଭଲ୍ ବି ସେ ଦିନଟା। ତ ସମସ୍ତେ ସମସ୍ତଙ୍କ ଘରେ ମାନେ ରହିକିରି କରୁଥିଲେ। ଆଉ ବର୍ଷାରେ ତ ଟୋଟାଲ୍ ବାହାରି ହିଁ ନାଇଁ ହେଉଥାଏ, ଏତେ ବର୍ଷା ଯେ। ଭାଗ୍ୟବଶତଃ ଗୋଟେ ଅଧା ଘଣ୍ଟା ଲାଗି ଛାଡ଼ିଦେଲା। ସେ ଟାଇମ୍ରେ ହିଁ ଆପଣମାନେ ଦେଖିପାରୁଥିବେ କି କେତେ ଉଦା ହେଇଛି। ଆଉ ଉଦାରେ କ'ଣ କରିବେ, ଆଉ ଯାହା ବି ମାନେ କରିବେ ସବୁ ଇଏ ହେଇଯାଉଥିଲା। ତ ମୁଁ କ'ଣ କଲି କି ଶାଢ଼ୀ ପିନ୍ଧିକିରି ମାନେ ପଟାକା ଫଟାକା ଏଇସବୁ ଫୁଲଝରି କରବାଟା ସେଫ୍ ନୁହଁ, ଆଉ ଡର ବି ଲାଗୁଥିଲା ମୋତେ। ତ ପୂଜା କରବାର୍ ଲାଗି ଜଷ୍ଟ ଶାଢ଼ୀଟା ପିନ୍ଧି ଦେଇଥିଲି, ତାର୍ପରେ ଆସିଗଲି ମୁଁ ଡ୍ରେସ୍ ପିନ୍ଧିକରି ଆଉ ଫୁଲଝରି କରବାର୍ ଲାଗି। କେନ୍ତା ବୋଲେ ସେଫ୍ଟି ବି ଆଏ ନା, ତ ଭଲ୍ ଲାଗେ ଟିକେ, ମାନେ ଫ୍ରି ବି ଲାଗେ। ଶାଢ଼ୀ ପିନ୍ଧିକିରି ଇଆଡ଼େ ଦେଖୁଥିବ ବୋଲେ ସିଆଡ଼େ ନିଆଁ ଲାଗିଯାଇଥିବ, ତ ହେଥିର୍ଲାଗି ଡର ଲାଗେ ଟିକେ। ତ ଏଇଟା ଆମେ ଆସିଗଲୁନେ। ତ ଦେଖୁନ୍, ଏଇଟା ଗୋଟେ ଏଇଥର ଆମେ ନା ଇଏ ଯେଉଁ ଆକାଶ ଦୀପଟା ନାଇଁ ଆଣି, କେନ୍ତା ବୋଲେ ଆମର୍ ଦ୍ୱାରା ନାଇଁ ହେଇପାରିଲା, ଆମେ ଜଳେଇ ନାଇଁ ପାରିଲୁ। ତ ବହୁତ ଲୋକ ଆକାଶ ଦୀପ ବି ଛାଡ଼ୁଥିଲେ ଏଇଥର, କିନ୍ତୁ ଗଲା ବର୍ଷ ନା ବହୁତ ସାରା ମାନେ ଆକାଶ ଦୀପ ଛାଡ଼ୁଥିଲେ ଲୋକ, ଏଇଥର ଏତେ ନାଇଁ ଛାଡ଼ି, ବଟ୍ ଚଳବ। ଏଇଥର ମାନେ ଆମେ ଦଶହରା ଟାଇମ୍ରେ ଆପଣମାନେ ଜାଣିଥିବେ, ମୁଁ ଭିଡ଼ିଓ ବି ନାଇଁ ଛାଡ଼ି ଆମର ଯେଉଁ ରାବଣ ଦହନର, ରାବଣ ପୋଡ଼ାର ସେତେବେଳକୁ ତ ଯାଇ ନାଇଁ ପାରି, ସେଦିନ ବି ବର୍ଷା ହେଲା। ଏଇ ବର୍ଷ ଯାକ କ'ଣ ଯେ ସବୁ ମାନେ ଫେଷ୍ଟିଭାଲକୁ ବର୍ଷା ହେଇଯାଉଛି, ଯେଉଁଟାକି କିରକିରା କରିଦେଉଛି, ମାନେ ଫେଷ୍ଟିଭାଲକୁ ଭଲସେ ହେଇ ନାଇଁ ପାରବା। ତ ଆମେ ବି ସବୁ ବର୍ଷ ଯାଉ, ଏଥର ରାବଣ ପୋଡ଼ାକୁ ଯାଇ ନାଇଁ ପାରି, ତ ମନ ବହୁତ ଦୁଃଖ ଥିଲା। ସେଇଟା ଭାବି ଦିୱାଲିରେ ଭଲସେ କର୍ମୁ ବୋଲିକି ଭାବିଲା ବେଳକୁ ଦିୱାଲି ବି ମାନେ ବର୍ଷା ସରସର ହେଇଗଲା ସବୁଆଡ଼େ। ଆଉ ଇ ବର୍ଷାରେ କ'ଣ କରବେ ହେଲେ, ବାହାରକୁ କ'ଣ କରବେ, କିଛି ଗୋଟେ ସଜାସଜି ନା ହେଇପାରିଲା କି ମାନେ ରଙ୍ଗୋଲି ଟାଇପ୍ର ବି କିଛି ନା ହେଲା। ସବୁ ବର୍ଷ ଆମେ ରଙ୍ଗୋଲି ଦଉ, ଭଲ୍ ଲାଗେ। ବହୁତ ସାରା ଜିନିଷ ମୁଁ କିଣିକିରି ବି ଆଣିଥିଲି ରଙ୍ଗୋଲି ଛାଞ୍ଚ ଗୁଡ଼ାକ ଦେବାର୍ ଲାଗି, କିନ୍ତୁ ହେଇ ନାଇଁ ପାରିଲା ବର୍ଷାର୍ ଲାଗି। ଆଉ ବର୍ଷା ତ କାର୍ତ୍ତିକ ମାସ ହେଲାନି, ତଥାପି ଲାଗି ରହିଛି ବର୍ଷା। ଆପଣମାନେ ଭାବୁନ୍ କି କେଉଁ ମେ ମାସରୁ ଷ୍ଟାର୍ଟ ହେଲାନି ବର୍ଷା ଯେ ଏପର୍ଯ୍ୟନ୍ତ ଟୋଟାଲ୍ ଛାଡ଼ି ହିଁ ନାହିଁ। ମୁଁ କ'ଣ ମାନେ ଲୋକେ କେନ୍ତା କରିବେ, ମୁଁ ସେଇଟା ଭାବୁଛେ କାହିଁକି। ତ ମାନେ କିଛି ବି ମାନେ ମଜା ନାଇଁ ଲାଗ୍ବା ଗୋଟେ। ଆଉ ଦଶହରା ପୂଜା ତ ହେନ୍ତି କାଦୁଅ ପଚ ପଚରେ ଯାଇଛି, ତଥାପି ବୁଲାବୁଲି ଚାଲିଛି। ଆଉ ଦିୱାଲିକୁ ବି ହେନ୍ତି ବର୍ଷା ବର୍ଷି ହେଇଗଲା। ଦେଖୁନ୍ କାର୍ତ୍ତିକ ପୂର୍ଣ୍ଣିମାକୁ କ'ଣ ହେଉଛି। ତ ସେଦିନ ବି ବର୍ଷା ହେଇଗଲେ ତ ମଜା କିରକିରା ପୁରା। ତ ଦେଖୁନ୍, ବହୁତ ସାରା ମାନେ ଫୁଲଝରି ବହୁତ ଆଣିଥିଲେ। ମୁଁ କହିଥିଲି ନା ଫୁଲଝରିଟା ମୋତେ ବହୁତ ପସନ୍ଦ ବୋଲିକି, ସେ ଆଣିଥିଲେ। ତ ଆକ୍ଚୁଆଲି ଲାଇଟ୍ ଫାଇଟ୍ ହେଇଥିଲେ ନା ବହୁତ ସୁନ୍ଦର ଲାଗିଥିତା ଆଉ ବହୁତ ବଢ଼ିଆ ଲାଗିଥିତା। ଆପଣମାନେ ବି ଆଶା କରୁଛେଁ କି ବହୁତ ଭଲରେ ମାନେ କରିଥିବେ ଆପଣମାନଙ୍କର ଦିୱାଲିଟାକୁ ବୋଲିକିରି, କି ଆମର ଆଡ଼େ ଖାଲି ବର୍ଷା ହେଉଥିଲା, ଆପଣମାନଙ୍କର ଆଡ଼େ ବର୍ଷା ହିଁ ନାଇଁ ହେଉଥାଇ। ତ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାବେ, ଯେଉଁଟାକି ନିହାତି ଜରୁରୀ ଏ। ଆଉ ଆପଣମାନେ ଯଦି ନୂଆ ଅଛନ୍ ମୋର୍ ଭିଡ଼ିଓରେ, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ, ଫଲୋ କରିବେ ମୋର ଇନଷ୍ଟାଗ୍ରାମକୁ, ଆଉ ଫେସବୁକ୍ରେ ମୁଁ ଅଛେ ହିଁ ଅଛେ। ତ ଆପଣମାନେ ନିଶ୍ଚିତ ଭାବରେ ଯାଉନ୍ ଆଉ ଦେଖୁନ୍। ସର୍ଟ ଭିଡ଼ିଓ ଗୁଡ଼ାକ ବି ବହୁତ ମାନେ ଛାଡ଼ିଛେ ମୁଁ, ଆପଣମାନେ ନିହାତି ଭାବରେ ଏନ୍ଜୟ କରିବେ, ଦେଖିବେ। ଇନଷ୍ଟାଗ୍ରାମରେ ବି ବହୁତ ଗୁଡ଼ାକ ଭିଡ଼ିଓ ଛାଡ଼େ ମୁଁ, ତ ଆପଣମାନେ ଯାଉନ୍ ଆଉ ଦେଖୁନ୍। ଆଉ ସବୁ ପଟାକା ଫୁଟିକି କରିସାରିଲା ପରେ, ଖାଇ ପିଇ ସାରିଲା ପରେ ମୁଁ ଆସିଯାଇଛେ ଏଇଟା ସବୁ ମାନେ ରଖବାର୍ ଲାଗି। ମଇଳା ଜିନିଷ ଏମିତି ପକେଇଦେଲେ ତ ବିଲକୁଲ ବି ଭଲ ନାଇଁ ଲାଗେ। ତ ଗୋଟେ ଜରିରେ ଏଇଟା ଭର୍ତ୍ତି ହେଇଗଲାନି ୱେଷ୍ଟେଜ୍ ଜିନିଷ ଗୁଡ଼ାକ। ଏଇଟା ସବୁ ପଟାକା ସବୁ ଭର୍ତ୍তুଛେ ମୁଁ। ତ ଦିୱାଲିଟା ନା ଯେତେ ଡେଜଲିଂ ବି ହେ, ତାର୍ ପରେ ସେତ୍କି ମାନେ କଳାକଳି ବି ହେଇଯାଏ। ତ ସବୁ ଜିନିଷ ସଫା କରିବାକୁ ପଡ଼େ। ତ ଏବେ ମୁଁ ଏଇସବୁ ଜିନିଷ ଗୁଡ଼ାକ, କୁପି ଗୁଡ଼ାକ ସବୁ ବାହାର କରିକି ଗୋଟେ ଜରି ରଖିଦେଇଥିବି। ତାରପରେ ଆମର ଯେନ୍ କାମବାଲି ନାନୀ ଅଛନ୍, ସେ ଆସିବେ ଆଉ ସକାଳେ ସବୁ ଧୁଆ ଧୁଇ କରିକି ସଫାସୁଫି କରିକି ଯିବେ। ଏତି ରାତିରେ ଆସିବାଟା ସମ୍ଭବପର ନୁହଁ, ସକାଳୁ ସବୁ ସଫା ହେବ ଯେଉଁଟା ବି। ଆଉ ଏଇସବୁ ମାନେ ଜିନିଷ ଗୁଡ଼ାକ, କୁପି ହେଲା, ଦେଶୀ କୁପି ଗୁଡ଼ାକ ହେଲା, ଆଉ ଏଇସବୁ ଜିନିଷ ଗୁଡ଼ାକ ଯେନ୍ ମାନେ କାଗଜ ଫାଗଜରେ ପଡ଼ିଛି, ତାକୁ ଗୋଟେ ଜାଗାରେ ସାଉଁଟି କରି ରଖିଦେଲେ ତାଙ୍କୁ ବି ସୁବିଧା ହେ। ସେଥିର୍ଲାଗି ମୁଁ କ'ଣ କରିଛେ କି ଏଇଟା ସବୁ ରଖିଦଉଛେ। ଆଶା କରୁଛି ନିହାତି ଭାବରେ ମୋର ଏଇ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗେ।